ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। 3777 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ରାଜସ୍ଥାନର ସବୁ ବୁଥରେ ଭିଭିପାଟ୍ ବ୍ୟବସ୍ଥା, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ। ଝାରସୁଗୁଡ଼ାରେ ବିଲ ମଝିରେ ମେସିନ୍ରେ ଚାପି 4 ବର୍ଷର ଶିଶୁର ମୃତ୍ୟୁ। ଖଳାରେ ବେଙ୍ଗଳା କରୁଥିବା ବେଳେ ମେସିନ୍ ପାଡ଼ି ମାଡ଼ିଯିବାରୁ ଅଘଟଣ। ମୃତ ଶିଶୁ ବନହରପାଲି ଥାନା ବରଙ୍ଗାମାଲ ଗାଁର। ମାଲକାନଗିରି ଚିତ୍ରକୋଣ୍ଡାରେ ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର। ମାଓ ସଂଗଠନରେ ସାମିଲ ପାଇଁ ସ୍ଥାନୀୟ ଲୋକଙ୍କ ଆହ୍ୱାନ। ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ବିରୋଧ। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ମାମଲା। ଆଜି ସରୁଛି ଅଭିଯୁକ୍ତ ଫୟାଜର ରିମାଣ୍ଡ ଅବଧି। ସେପଟେ ସବୁ ଜିଲ୍ଲାର ସଦର ମହକୁମାରେ ବିଜେପିର ଦୁଇଦିନିଆ ପ୍ରତିବାଦ ସଭା। ଏବଂ ହକି ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲା ଶକ୍ତିଶାଳୀ ସ୍ପେନ୍। ସେପଟେ ଅଲିମ୍ପିକ୍ ବିଜେତା ଆର୍ଜେଣ୍ଟିନାକୁ ମାତ୍ ଦେଲା ଫ୍ରାନ୍ସ।